କନଷ୍ଟେବଳ ନିଯୁକ୍ତି ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଏଡିଜିଙ୍କ ସୂଚନା, ଡିଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ର କେନ୍ଦ୍ରାପଡ଼ା ଗସ୍ତ। ବାରବାଟୀ ପ୍ୟାଲେସ୍ ନେଇ ସୁପ୍ରିମକୋର୍ଟକୁ ଅଡିଟ୍ ରିପୋର୍ଟ ପ୍ରଦାନ ପରେ ଚର୍ଚ୍ଚା। କୋର୍ଟ ପ୍ରତିକୂଳ ମନ୍ତବ୍ୟ ଦେଲେ ହଟିପାରନ୍ତି ଆଶୀର୍ବାଦ, ବିଶେଷଜ୍ଞ ରଖିଲେ ମତ। ପାର୍ଲାମେଣ୍ଟରେ ନୂଆ ଇନ୍ସୁରାନ୍ସ ବିଲ୍ ପାସ୍ ପରେ ପଲିସିଧାରୀଙ୍କ ଉତ୍କଣ୍ଠା, କଣ ରହିଛି ସେମାନଙ୍କ ପାଇଁ ସୁରକ୍ଷା ଓ ସୁବିଧା, ଦେଖିବା ରିପୋର୍ଟ। ହିଣ୍ଡାଲକୋ ପାଇଁ ପୁଣି ସମସ୍ୟା, ତଳବୀରା 2 କୋଲ୍ ବ୍ଲକ ନେଇ ସିବିଆଇ କୋର୍ଟ ସମନ ପରେ ତଳବୀରା 1ର ତଦନ୍ତ ଆରମ୍ଭ, କୋଇଲା ଅନ୍ୟତ୍ର ବ୍ୟବହାର ଅଭିଯୋଗ। ନବକଳେବର ବନଯାଗ ଯାତ୍ରା ପାଇଁ କନିଷ୍ଠ ଦୈତାପତିଙ୍କୁ ମାର୍ଗଦର୍ଶନ ଦେଲେ ବରିଷ୍ଠ, କେମିତି ସମ୍ପନ୍ନ ହେବ ରୀତିନୀତି, ଦେଖିବା ଯାତ୍ରା ସହ ସମ୍ପର୍କିତ ତିନୋଟି ସ୍ଥାନର ସ୍ଥିତି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ ଏବଂ ଏକ ବଡ଼ ଖବର। କନଷ୍ଟେବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ପ୍ରଶ୍ନପତ୍ର ଲିକ୍ କାରଣରୁ ଆଜି ରାଜ୍ୟରେ ହେବାକୁ ଥିବା ଏହି ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ଖୁବ୍ ଶୀଘ୍ର ଆଉ ଥରେ ପରୀକ୍ଷା କରାଯିବ ବୋଲି ଓଡ଼ିଶା ପୋଲିସ ରାଜ୍ୟ ସିଲେକ୍ସନ ବୋର୍ଡ ପକ୍ଷରୁ କୁହାଯାଇଛି। ଆଉ ଏହି ଘଟଣାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କନଷ୍ଟେବଳ ଲିଖିତ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଓ ପରୀକ୍ଷା ବାତିଲ ପରେ ଇଏ ନୟାଗଡ଼ ପରୀକ୍ଷା କେନ୍ଦ୍ର ବାହାରର ଦୃଶ୍ୟ। ଧରିଥିବା କାଗଜ ଚିରି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଆଶାୟୀ ପ୍ରାର୍ଥୀ। ରାଉରକେଲା ସେଣ୍ଟରରେ ବି ଅନୁରୂପ ସ୍ଥିତି। ପରୀକ୍ଷା ବାତିଲ ଯୋଗୁଁ ପ୍ରାର୍ଥୀ ନିରାଶ।
ଆମର ପରୀକ୍ଷା ବନ୍ଦ ହେଇଯାଇଛି ଆଉ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ କାରଣ ବହୁତ ପରିଶ୍ରମ କରିଥିଲି। ଯିଏ ବି କୋଶ୍ଚିନ୍ ଲିକ୍ କରିଛି ତାକୁ କଡ଼ାରୁ କଡ଼ା ଶାସ୍ତି ଦିଆଯାଉ। ଏବେ ବହୁତ କାର୍ଯ୍ୟାନୁଷ୍ଠାନ ଆମର ପ୍ରଶାସନ ତରଫରୁ ବହୁତ ନିଆଯାଉ।
ପରୀକ୍ଷା ପାଇଁ ପୁରା ପ୍ରିପେୟାର ହେଇକି ଆସିଥିଲି, କିନ୍ତୁ ପରୀକ୍ଷା କୋଶ୍ଚିନ୍ ପେପର ଲିକ୍ ହେବାରୁ ଠିକ୍ସେ ମନ ଭଲ ଲାଗୁନାହିଁ।
ଓଡ଼ିଶା ପୋଲିସ ରାଜ୍ୟ ସିଲେକ୍ସନ ବୋର୍ଡ ପକ୍ଷରୁ ମୋଟ 1370ଟି କନଷ୍ଟେବଳ ପଦ ପାଇଁ ରାଜ୍ୟର 31ଟି ସେଣ୍ଟରରେ ଏହି ପରୀକ୍ଷା ହେବାର ଥିଲା। ଏଥିପାଇଁ ଆବେଦନ କରିଥିବା 60,000 ପ୍ରାର୍ଥୀଙ୍କ ଭିତରୁ ଆଜି 19,039 ଜଣ ବିଭିନ୍ନ ସେଣ୍ଟରରେ ପରୀକ୍ଷାରେ ବସିଥିଲେ। କିନ୍ତୁ ପରୀକ୍ଷା ପୂର୍ବରୁ କିଛି ଗଣମାଧ୍ୟମରେ ପ୍ରଶ୍ନପତ୍ର ଲିକ୍ ପ୍ରକାଶ ପାଇବା ପରେ ପରୀକ୍ଷା ବାତିଲ କରାଯାଇଥିଲା।
ରାଜ୍ୟ ସିଲେକ୍ସନ ବୋର୍ଡ ଡିଜିପି ଓଡ଼ିଶାକୁ ଅନୁରୋଧ କରିଛି ଯେ ଏହା ଉପରେ ବିଧିବତ ଓ ନିରପେକ୍ଷ ତଦନ୍ତ କରାଯାଉ। ଉକ୍ତ ଲିଖିତ ପରୀକ୍ଷା ନୂତନ ଭାବରେ ଖୁବ୍ ଶୀଘ୍ର କରାଯିବା ପାଇଁ ସ୍ଥିର କରାଗଲା ଏବଂ ଏହା ଓଡ଼ିଶା ପୋଲିସ ଓ ରାଜ୍ୟ ସିଲେକ୍ସନ ବୋର୍ଡ ୱେବସାଇଟରେ ଉପଲବ୍ଧ କରାଯିବ।
ପରୀକ୍ଷା ବାତିଲ ପରେ ଓଡ଼ିଶା ପୋଲିସ ମୁଖ୍ୟାଳୟରେ ଏକ ଜରୁରୀ ବୈଠକ ବସିଥିଲା। ପୋଲିସ ଡିଜି ବି ଉପସ୍ଥିତ ଥିଲେ। ଡିଜିଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମାଙ୍କ ସୂଚନା ଅନୁସାରେ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛି। ସୂଚନା ଅନୁସାରେ ମୋଟ 35ଟି ପ୍ରଶ୍ନ ଭିତରୁ ପ୍ରଘଟ ପ୍ରଶ୍ନପତ୍ର ସହ କିଛି ପ୍ରଶ୍ନ ମିଶୁଛି। ଏବେ ପ୍ରଶ୍ନ, ପୋଲିସ ବିଭାଗର ଏହି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଲା କେମିତି? କେଉଁ ସ୍ତରରେ ପ୍ରଶ୍ନପତ୍ର ଲିକ୍ ହେଲା? କେଉଁଠୁ ହେଲା? ଏଥିରେ ସିଲେକ୍ସନ ବୋର୍ଡର କେହି କର୍ମଚାରୀ ସମ୍ପୃକ୍ତ ଅଛନ୍ତି କି ନା? କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଏବେ ଏସବୁ ରହସ୍ୟ ଉପରୁ ପର୍ଦ୍ଦା ହଟିବ। କଟକରୁ ନଭେଶ ମହାନ୍ତି, ନୟାଗଡ଼ରୁ ସ୍ୱଦେଶ ରଥ ଓ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶାରେ କନଷ୍ଟେବଳ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା କିଭଳି କରାଯାଏ, ପ୍ରଶ୍ନପତ୍ର କିଏ ପ୍ରସ୍ତୁତ କରେ ଏବଂ କେଉଁଠିକି ପଠାଯାଏ, କେଉଁଠି ରଖାଯାଏ ଏବଂ କାହା ଉପସ୍ଥିତିରେ ଖୋଲାଯାଏ। ଲିଖିତ ପରୀକ୍ଷା ପାଇଁ ଓଡ଼ିଶା ପୋଲିସ ରାଜ୍ୟ ସିଲେକ୍ସନ ବୋର୍ଡ ପ୍ରଶ୍ନପତ୍ର ପ୍ରସ୍ତୁତ କରିଥାଏ। ବୋର୍ଡର ଏକ ଟିମ୍ ଏହି ପ୍ରଶ୍ନପତ୍ର ଗୁପ୍ତ ଭାବେ ପ୍ରସ୍ତୁତ କରିଥାନ୍ତି। ଲିଖିତ ପରୀକ୍ଷା ପୂର୍ବରୁ ଉପଯୁକ୍ତ ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ରକୁ ଜିଲ୍ଲା ସ୍ତରରେ ଥିବା ଡିଷ୍ଟ୍ରିକ୍ଟ ସିଲେକ୍ସନ କମିଟିକୁ ପଠାଯାଇଥାଏ। ଲିଖିତ ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପୂର୍ବରୁ କମିଟି ଅଧ୍ୟକ୍ଷ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲିଥାନ୍ତି। ଶାରୀରିକ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ପ୍ରାର୍ଥୀମାନେ ବୋର୍ଡ ସ୍ଥିର କରିଥିବା କେନ୍ଦ୍ରଗୁଡ଼ିକରେ ଲିଖିତ ପରୀକ୍ଷା ଦେଇଥାନ୍ତି। ଅନ୍ୟପଟେ କନଷ୍ଟେବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନେଇ ଆସନ୍ତୁ ଶୁଣିବା ତିନି ରାଜନୈତିକ ଦଳର ପ୍ରତିକ୍ରିୟା।
ପୋଲିସର ନିଯୁକ୍ତି ଚୋର ଧରିବା ପାଇଁ। ପୋଲିସ ଯଦି ଚୋରି କରେ ତାକୁ ଧରିବ କିଏ? ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ରାଜ୍ୟ ପୋଲିସ ପ୍ରଶାସନର ଚରମ ବିଫଳତା। ସନ୍ଦେହ କରାଯାଉଛି କିଛି ଉଚ୍ଚପଦସ୍ଥ କର୍ମଚାରୀ ଏଥିରେ ସମ୍ପୃକ୍ତ। ରାଜ୍ୟ ସାରା ଯେତେବେଳେ ଅରାଜକତା ଦେଖାଦେଇଛି, ସେହି ସମୟରେ ଏଭଳି ଘଟଣା ଘଟିବା ସ୍ୱାଭାବିକ।
ଏହି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଠକକୁ ଧରିବା ପାଇଁ ଯେଉଁ ସଂସ୍ଥାର ଉତ୍ତରଦାୟିତ୍ୱ ଅଛି ପୋଲିସ ବିଭାଗ, ବର୍ତ୍ତମାନ ତାଙ୍କ ବିଭାଗର କନେଷ୍ଟବଳ ନିଯୁକ୍ତିରେ ମଧ୍ୟ ପ୍ରଶ୍ନପତ୍ର ଲିକ୍। ଆଉ ପ୍ରଶ୍ନପତ୍ର ଲିକ୍ ହେବା, ଚୋରି ହେବା, ଅଘଟଣା ଘଟିବା ଆଉ ତାର କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ କରିବା ଏବଂ ଫଳାଫଳ ଶୂନ ହେବା, ଏଟା ତ ଓଡ଼ିଶାର ଦୈନନ୍ଦିନ ବ୍ୟାପାର ହେଇଗଲାଣି। ସେ ତଦନ୍ତର ଫଳାଫଳ ଶୂନ ହେବ।
ସେ ଭିତରୁ କୌଣସି ନା କୌଣସି କାରଣବଶତଃ ନିଶ୍ଚିତ ରୂପେ ପ୍ରଶ୍ନପତ୍ର ଲିକ୍ ହେଇଛି, ଏଇଟା ସତ କଥା। କିନ୍ତୁ ସେ ସମସ୍ତ କଥାକୁ ଇମିଡ଼ିଏଟଲି ସରକାର ଜାଣିବା ପରେ ବା ଡିଜିଙ୍କ ନଜରକୁ ଆସିବା ପରେ ତାକୁ କ୍ରାଇମବ୍ରାଞ୍ଚ ଏନକ୍ୱାରି କରିବା ପାଇଁ ବି ଅର୍ଡ଼ର ଦିଆଯାଇଛି ଏବଂ whole thing has been under scanner of crime branch. ତେଣୁ ଏ ଭିତରେ ଯିଏ ବି ଏଥିରେ ଭୁଲ କାମ କରିଥିବ ବା ଦୋଷୀ ସାବ୍ୟସ୍ତ ହେବ, ତାକୁ ନିଶ୍ଚିନ୍ତ ରୂପେ କଠୋର କାର୍ଯ୍ୟାନୁଷ୍ଠାନ ତା ଉପରେ ଗ୍ରହଣ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିବାଦୀୟ ବାରବାଟୀ ପ୍ୟାଲେସ୍ ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ସୁପ୍ରିମକୋର୍ଟରେ ଏଜି ଅଡିଟ୍ ରିପୋର୍ଟ ଦାଖଲ କରିବା ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କୋର୍ଟ ଯଦି କିଛି ପ୍ରତିକୂଳ ମନ୍ତବ୍ୟ ଦିଅନ୍ତି ତେବେ କ'ଣ ହେବ କ୍ରିକେଟ ଆଡମିନିଷ୍ଟ୍ରେଟର ଆଶୀର୍ବାଦ ବେହେରାଙ୍କ ଭାଗ୍ୟ, ତାକୁ ନେଇ ଏବେ ଚର୍ଚ୍ଚା।
କଣ ହେବ ଆଶୀର୍ବାଦ ବେହେରାଙ୍କ ଭାଗ୍ୟ? ସେ କଣ ପୂର୍ବତନ ବିସିସିଆଇ ସଭାପତି ଏନ୍ ଶ୍ରୀନିବାସନଙ୍କ ଭଳି ପରିସ୍ଥିତିର ସାମ୍ନା କରିବେ କି? ଏକାଧିକ କ୍ରୀଡ଼ା ସଂସ୍ଥାର ମୁଖ୍ୟ ଥିବା ଆଶୀର୍ବାଦଙ୍କୁ ପଦବୀ ହରାଇବାକୁ ପଡ଼ିବ କି? ବିବାଦୀୟ ବାରବାଟୀ ପ୍ୟାଲେସ ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ସୁପ୍ରିମକୋର୍ଟରେ ଏଜିଙ୍କ ଅଡିଟ୍ ରିପୋର୍ଟ ଦାଖଲ ପରେ ଏବେ ଏଭଳି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର କହିଛନ୍ତି, କୋର୍ଟ ଯଦି କିଛି ପ୍ରତିକୂଳ ମନ୍ତବ୍ୟ ଦିଅନ୍ତି ତେବେ ଆଶୀର୍ବାଦ ପଦବୀ ହରାଇ ପାରନ୍ତି।
ଯଦି ସରକାର କୋର୍ଟ କିଛି ଟିପ୍ପଣୀ କଲେ ଯେ ଏହା ଆଇନ ସମ୍ମତ ନୁହଁ, ତାହେଲେ ଏମିତି ହେଇପାରେ ଆଶୀର୍ବାଦ ବାବୁ ଦୁଇଟି ସଂସ୍ଥାରୁ ଇସ୍ତଫା ଦେଇପାରନ୍ତି, କିମ୍ବା ତାଙ୍କୁ ବୋର୍ଡ କହିପାରେ ଆପଣ ଯେକୌଣସି ଗୋଟେ ସଂସ୍ଥା ଛାଡ଼ନ୍ତୁ, କିମ୍ବା ତାଙ୍କର ସମ୍ପୃକ୍ତି ଯଦି ବ୍ୟବସାୟ କ୍ଷେତ୍ରରେ ତାଙ୍କ ପୁଅ ସହିତ ଅଛି ତାହେଲେ ସେ ପଦବୀ ହରାଇ ପାରନ୍ତି। ଯଦି ସେ କହିବେ ଶ୍ରୀନିବାସନ ଯେମିତି ଇଲେକ୍ସନରେ ଛିଡ଼ା ହେବା ପାଇଁ କହିଲେ, କୋର୍ଟ କହିଲେ ତମେ ଛିଡ଼ା ହେଇପାରିବ ନାହିଁ, ଯେହେତୁ ତମ ସମ୍ପୃକ୍ତିଟା ସଂସ୍ଥାକୁ ବଦନାମ କରୁଛି। ସେଭଳି ହିସାବରେ ଆଙ୍କୁ ବି ଡିସ୍କ୍ୱାଲିଫାଏଡ୍ ଡିକ୍ଲେୟାର କରିପାରନ୍ତି।
ସେପଟେ ସ୍ୱଚ୍ଛ ପ୍ରମାଣିତ ହେବା ଯାଏଁ ନୈତିକତା ଦୃଷ୍ଟିରୁ ଆଶୀର୍ବାଦ ପଦବୀ ଛାଡ଼ିଦେବା କଥା ବୋଲି କହିଛନ୍ତି କିଛି ବିଶିଷ୍ଟ ବ୍ୟକ୍ତି।
ଯେଉଁମାନେ ଖେଳ ଅନୁଷ୍ଠାନର ନେତୃତ୍ୱ ନେଉଛନ୍ତି, ଏ ପ୍ରକାର ମାମଲା ଚୂଡ଼ାନ୍ତ ନହେବା, ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିବା ପୂର୍ବରୁ ସେମାନେ କମ୍ ସେ କମ୍ ନୀତିଦିନିଆ ପରିଚାଳନାରୁ ଓହରିଯିବା ଦରକାର। ଇଏ ତ ଗୋଟେ ସାଧାରଣ ନୈତିକତାର କଥା। ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ସପକ୍ଷରେ ପରବର୍ତ୍ତୀ ସମୟରେ ମତ ଦେଲା, ସେ ପୁଣି ଆସିକି ଯୋଗାଯୋଗ କରିପାରନ୍ତି।
ନୈତିକତା ଦୃଷ୍ଟିରୁ ନିଶ୍ଚୟ ଇସ୍ତଫା ଦେବା ଦରକାର। ଯଦି ପୁଣି ଦେଖିଲେ ଯେ ନାଇଁ, କୌଣସି ପ୍ରକାର ଅନିୟମିତତା ହେଇନାହିଁ, ସବୁ ଠିକ୍ ଅଛି, ତାହେଲେ ପୁଣି ଥରେ ସିଏ ଆସିଲେ କିଛି ଅସୁବିଧା ନାହିଁ।
ଏବେ ଅପେକ୍ଷା ମାର୍ଚ୍ଚ 24କୁ, ଯେଉଁଦିନ ନିର୍ଦ୍ଧାରଣ ହୋଇପାରେ ଓଡ଼ିଶାର ଏହି କ୍ରିକେଟ ଆଡମିନିଷ୍ଟ୍ରେଟରଙ୍କ ଭାଗ୍ୟ। ଆଶୀର୍ବାଦ ଏବେ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଓଡ଼ିଶା ଅଲିମ୍ପିକ ଆସୋସିଏସନ ସମ୍ପାଦକ ଅଛନ୍ତି। ତେବେ ଏନେଇ ଆଶୀର୍ବାଦଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଥବିର ସାମଲ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପଲିସିଧାରୀଙ୍କୁ ଅଧିକ ସୁରକ୍ଷା, ବୀମା ବ୍ୟବସାୟରେ ସ୍ୱଚ୍ଛତା ଏବଂ ବୀମା କ୍ଷେତ୍ରରେ ଏଫଡିଆଇ ପରିମାଣ 49%କୁ ବୃଦ୍ଧି। ନୂଆ ଇନ୍ସୁରାନ୍ସ ବିଲ୍ରେ ଅଛି କିଛି ଏଭଳି ବ୍ୟବସ୍ଥା। ସଂସଦର ଉଭୟ ଗୃହରେ ପାସ୍ ହୋଇଥିବା ଏହି ବିଲ୍ ଦ୍ୱାରା ପଲିସିଧାରୀ କି ଫାଇଦା ପାଇବେ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନୂଆ ବୀମା ସଂଶୋଧନ ବିଲ୍ରେ ଥିବା ଏକ ବଡ଼ ବ୍ୟବସ୍ଥା ହେଲା, ଜଣେ ବ୍ୟକ୍ତି ପଲିସି କରିବାର 3 ବର୍ଷ ପରେ ବୀମା କମ୍ପାନୀ କୌଣସି କ୍ଷେତ୍ରରେ ଏହାକୁ ଆଉ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଅର୍ଥାତ୍ ପଲିସି ଇସ୍ୟୁ ହେବାର 3 ବର୍ଷ ପରେ ଯଦି ପଲିସିଧାରୀଙ୍କ ତଥ୍ୟ ନେଇ କୌଣସି ତ୍ରୁଟି ନଜରକୁ ଆସେ, ତେବେ ପଲିସିକୁ କମ୍ପାନୀ ଅଗ୍ରାହ୍ୟ କରିପାରିବ ନାହିଁ। ପଲିସିଧାରୀଙ୍କୁ କମ୍ପାନୀ ବୀମା ରାଶି ଦେବାକୁ ବାଧ୍ୟ। ଲାଇଫ୍ ଇନ୍ସୁରାନ୍ସ କ୍ଷେତ୍ରରେ ପୂର୍ବରୁ ଜଣେ ନୋମିନି କେବଳ ବୀମା ରାଶି ଗ୍ରହଣ କରୁଥିଲେ। ନୂଆ ବିଲ୍ ଅନୁଯାୟୀ ଜଣେ ନୋମିନି ଏଣିକି ଜଣେ ପାର୍ଟି ହିସାବରେ ଗଣା ହେବେ। ସେହିଭଳି ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ଏବେ କେବଳ ଦେଶ ଭିତରେ ଚିକିତ୍ସା ଖର୍ଚ୍ଚ ମିଳୁଛି। ନୂଆ ବ୍ୟବସ୍ଥାରେ ପରିବହନ ଖର୍ଚ୍ଚ ସାଙ୍ଗକୁ ବିଦେଶରେ ଚିକିତ୍ସା ଖର୍ଚ୍ଚ ମଧ୍ୟ ବୀମାଭୁକ୍ତ ହେବ।
ଆଗରୁ ଜଣେ ନୋମିନି କେବଳ ରିସିଭ୍ କରୁଥିଲା ପଇସାଟା, ସେ ପାର୍ଟି ହେଉନଥିଲା। ବର୍ତ୍ତମାନ ସେ ଗୋଟେ ପାର୍ଟି ହେଇଗଲା। ତେଣୁ କୌଣସି ସମୟରେ ଯଦି ଇନ୍ସୁରାନ୍ସ କମ୍ପାନୀ ତାକୁ ଦବାରେ ଡିଲେ କରିବ, ଲିଟିଗେସନ୍ କରିପାରିବ ଏବଂ ଏନଫୋର୍ସ କରିପାରିବ ତା ଜଷ୍ଟିସ୍ ପାଇଁ। ଯାହା ଭୁଲ ବଟକରା ବାହାର କରିବା କଥା ସେଟା 3 ବର୍ଷ ଭିତରେ କରିପାରିବ, ତାପରେ ଆଉ ବାହାର କରିପାରିବନି କି କୌଣସି ପ୍ଲି ଦେଖେଇ ପାରିବନି।
ଇନ୍ସୁରାନ୍ସ ପାଇଁ ଏଜେଣ୍ଟ ଓ କମ୍ପାନୀମାନେ ମିସ୍ ସେଲିଂ କରୁଥିବା ଅଭିଯୋଗ ହେଉଥିଲା। ଏହାକୁ ରୋକିବା ଲାଗି ନୂଆ ବିଲ୍ରେ କଡ଼ା ପଦକ୍ଷେପ ନିଆଯାଇଛି। ତା ସହ ଇନ୍ସୁରାନ୍ସ ରେଗୁଲେଟାରୀ ଡେଭଲପମେଣ୍ଟ ଅଥରିଟି ବା ଆଇଆରଡିଏକୁ ବୀମା କାରବାର ଉପରେ ନଜର ରଖିବାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି।
ଏଜେଣ୍ଟ ମାନେ ମିସ୍ ସେଲିଂ କରୁଥିଲେ, କମ୍ପାନୀ ମାନେ ମିସ୍ ସେଲିଂ କରୁଥିଲେ। ଏଥିରେ ଖୁବ୍ ବଡ଼ ପେନାଲ୍ଟି ରଖାହେଇଛି। କୌଣସି ପ୍ରକାର ମିସ୍ ସେଲିଂ କରିପାରିବେନି ଏବଂ ତାର ପେନାଲ୍ଟି କୋଟିଏରୁ 25 କୋଟି ପର୍ଯ୍ୟନ୍ତ ହେଇପାରିବ।
ବୀମା ବିଲ୍ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇବା ପରେ ବୀମା କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ବା ଏଫଡିଆଇ ସୀମା 26ରୁ 49%କୁ ବୃଦ୍ଧି ପାଇବ। ଫଳରେ ଏହି କ୍ଷେତ୍ରକୁ 20,000ରୁ 25,000 କୋଟି ଟଙ୍କାର ବିଦେଶୀ ପୁଞ୍ଜି ଆସିବାର ଆକଳନ କରାଯାଉଛି। ଏହାଦ୍ୱାରା ଦେଶରେ ବୀମା ବ୍ୟବସାୟ ଓ କମ୍ପାନୀଗୁଡ଼ିକର ରିସ୍କ ଟେକିଂ ଆବିଲିଟି ବଢ଼ିବ। ପ୍ରତିଦ୍ୱନ୍ଦିତା ବଢ଼ିବା ଯୋଗୁଁ ବୀମା କ୍ଷେତ୍ରରେ ଅଧିକ ପ୍ରଡକ୍ଟ ଆସିବ, ଯାହାର ସିଧା ଫାଇଦା ମିଳିବ ପଲିସିଧାରୀଙ୍କୁ।
ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଅଲଗା ହେଇଛି, ତେଣୁ it is a major boost. ଆପଣ ବେଟର ଇନୋଭେସନ୍ ପାଇବେ, ବେଟର ଇନୋଭେଟିଭ୍ ପ୍ରଡକ୍ଟ ପାଇବେ, ଯେଉଁଟା ବହୁତ ଭଲ। ସେକେଣ୍ଡଲି, ଆପଣ customer friendly service, technology improve ହେବ। ତେଣୁ ଯେତେବେଳେ ଡେନ୍ସିଟି ବଢ଼ିବ, ଅଟୋମେଟିକଲି ଏମ୍ପ୍ଲୟମେଣ୍ଟ ଆସିବ, automatically more agents will be required, incentive ମଧ୍ୟ ବଢ଼ିବ।
ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ହିଣ୍ଡାଲକୋ ପାଇଁ ପୁଣି ବଢ଼ିଲା ସମସ୍ୟା। ଓଡ଼ିଶାର ତଳବୀରା 2 କୋଲ୍ ବ୍ଲକ ନେଇ ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲାଙ୍କୁ ସିବିଆଇର ସ୍ୱତନ୍ତ୍ର କୋର୍ଟଙ୍କ ସମନ ଜାରି ହୋଇଥିବା ବେଳେ ଏବେ ତଳବୀରା 1 ଖଣି ନେଇ ତଦନ୍ତ ଆରମ୍ଭ କରିଛି ସିବିଆଇ। ଏହି କୋଲ୍ ବ୍ଲକରୁ ଉତ୍ପାଦିତ କୋଇଲା ଅନ୍ୟତ୍ର ବ୍ୟବହାର କରାଯାଉଥିବା ଅଭିଯୋଗରେ ସିବିଆଇ ତଦନ୍ତ ଆରମ୍ଭ କରିଛି। ବଢ଼ିଲା ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ପାଇଁ ସମସ୍ୟା। ତଳବୀରା 2 ପରେ ଏବେ ସିବିଆଇ ସ୍କାନରରେ ତଳବୀରା 1। ଉତ୍ପାଦିତ କୋଇଲା ଅନ୍ୟତ୍ର ବ୍ୟବହାର କରାଯାଉଥିବା ଅଭିଯୋଗରେ ଚାଲିବ ତଦନ୍ତ। ଅଡୁଆରେ କମ୍ପାନୀ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା। 1994ରେ ଓଡ଼ିଶାର ତଳବୀରା 1 କୋଲ୍ ବ୍ଲକ ଇଣ୍ଡଲ କମ୍ପାନୀକୁ ମିଳିଥିଲା। ଇଣ୍ଡଲର କ୍ୟାପ୍ଟିଭ ପାୱାର ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ କୋଲ୍ ବ୍ଲକ ଆବଣ୍ଟିତ ହୋଇଥିଲା, କାରଣ ସେହି ସମୟ ପର୍ଯ୍ୟନ୍ତ ମହାନଦୀ କୋଲ୍ ଫିଲ୍ଡରୁ ଇଣ୍ଡଲ କୋଇଲା କିଣୁଥିଲା। 2000 ମସିହାରେ ଇଣ୍ଡଲକୁ ନିଜ ଅଧୀନକୁ ନେଇ ଆସିଥିଲା ହିଣ୍ଡାଲକୋ। ପରବର୍ତ୍ତୀ ସମୟରେ ପାୱାର ପ୍ଲାଣ୍ଟର କାପାସିଟି 467 ମେଗାୱାଟକୁ ବଢ଼ାଇବା ସହ ହୀରାକୁଦରେ ଥିବା ପ୍ଲାଣ୍ଟକୁ ବିଜୁଳି ନେଉଥିଲା ହିଣ୍ଡାଲକୋ। 2003ରେ ତଳବୀରା 1ରୁ ଉତ୍ପାଦନ ଆରମ୍ଭ ହୋଇଥିଲା। ତଳବୀରା 2 ବାବଦରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଶୁଣାଣି ବେଳେ ହିଣ୍ଡାଲକୋ ଦ୍ୱାରା ତଳବୀରା 1ରୁ କୋଇଲା ଅନ୍ୟତ୍ର ବ୍ୟବହାର ହୋଇଥିବା ନେଇ ବିଚାରପତି ଉଲ୍ଲେଖ କରିଥିଲେ। ସିବିଆଇ ଏନେଇ ତଦନ୍ତ କରୁଥିବା କୋର୍ଟ କହିଥିଲେ। ଏପରିକି କୋର୍ଟ କହିଥିଲେ ଯେ କୋଲ୍ ଲିଙ୍କେଜ ପାଇଥିବାରୁ ଜାଣିଶୁଣି ହିଣ୍ଡାଲକୋ ମହାନଦୀ କୋଲ୍ରୁ କୋଇଲା ନେଉନଥିଲା। ତଳବୀରା 1 କୋଲ୍ ବ୍ଲକ କମ୍ପାନୀର ନୂଆ ପାୱାର ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଉତ୍ପାଦିତ କୋଇଲାକୁ ବେଆଇନ ଭାବେ କମ୍ପାନୀ ଅନ୍ୟ ପ୍ଲାଣ୍ଟରେ ବ୍ୟବହାର କରୁଥିଲା। ଏପରିକି ତତ୍କାଳୀନ କୋଇଲା ସଚିବ ପିସି ପାରଖଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଗତ ଜାନୁଆରୀ 23ରେ ସିବିଆଇ ସମ୍ବଲପୁରର 3ଟି ଏବଂ ମୁମ୍ବାଇରେ ଥିବା ହିଣ୍ଡାଲକୋ ଅଫିସରେ କାଗଜପତ୍ର ଯାଞ୍ଚ କରିବା ସହ ମାମଲା ରୁଜୁ କରିଥିଲା। ସେହିଭଳି ତଳବୀରା 2 ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ତତ୍କାଳୀନ କୋଇଲା ସଚିବ ପିସି ପାରଖ ଏବଂ ହିଣ୍ଡାଲକୋ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲାଙ୍କୁ ସମନ ଜାରି କରିଛନ୍ତି ସ୍ୱତନ୍ତ୍ର CBI court. Bureau report, OTV. 2 ଦିନର ବିରତି ପରେ କାଲିଠୁ ଚାଲିବ ବିଧାନସଭାର ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ସହ କନଷ୍ଟେବଳ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ତେବେ ଏହି ଅଧିବେଶନରେ ବହୁଚର୍ଚ୍ଚିତ ପୋଲିସ ବିଲ୍ ପାସ୍ ନେଇ ସନ୍ଦେହ ସୃଷ୍ଟି ହୋଇଛି, କାରଣ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଦାବି କରିବା ନେଇ ଇସାରା କରିଛନ୍ତି ବିରୋଧୀ।
ନମତରା ଘଟଣାରେ ହଙ୍ଗାମା କରିଥିବା ବିରୋଧୀଙ୍କ ହାତରେ ନୂଆ ଅସ୍ତ୍ର। କନେଷ୍ଟବଳ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଏହାସହ ବେକାରୀ, ଚାଷୀ ସମସ୍ୟା, ଜମି ଦୁର୍ନୀତି, ଶିମିଳିପାଳରେ ନିଆଁ ଓ ଚିଟ୍ଫଣ୍ଡ ଠକେଇ ନେଇ ସିବିଆଇର ଚାର୍ଜସିଟ୍ ପ୍ରସଙ୍ଗ ଉଠାଇବାକୁ ବିରୋଧୀ ଯୋଜନା କରିଛନ୍ତି। ସେହିପରି କିଛି ବିଲ୍ର ଭାଗ୍ୟ କ'ଣ ହେବ ସେ ନେଇ ବି ଚର୍ଚ୍ଚା ହେଉଛି। ଗୃହରେ ଆଗତ ବହୁଚର୍ଚ୍ଚିତ ପୋଲିସ ବିଲ୍ ଓ ଭାଟ୍ ବିଲ୍ ଉପରେ ଖର୍ଚ୍ଚ ଦାବି ଆଲୋଚନା ପରେ ବିତର୍କ ହୋଇପାରେ। ପୋଲିସ ବିଲ୍କୁ କଂଗ୍ରେସ ଓ ବିଜେପି ବିରୋଧ କରୁଛନ୍ତି। ଏହାକୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଗୃହ ବାହାରେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦାବି କରିଥିବା ବେଳେ ଗୃହ ଭିତରେ ଏହାକୁ କଂଗ୍ରେସ ଦୋହରାଇବା ସମ୍ଭାବନା ଅଛି।
ଯେ ପୋଲିସ ବିଲ୍ଟା ଯେଉଁଟା ଅଣାହେଇଛି, ଏ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଛି, ଜନହିତ ପାଇଁ କରାଯାଇ ନାହିଁ, ପୋଲିସ ଶାସନ ପ୍ରତିଷ୍ଠା କରିବା ପାଇଁ କରାଯାଇଛି, ଅତଏବ ତାକୁ ବିରୋଧ କରାଯିବ। ଯେଉଁ ଜାଗାରେ ବିଲ୍ ଠିକ୍ ଭାବରେ ତିଆରି କରାଯାଇ ନାହିଁ କିମ୍ବା ବିଲ୍ ସମ୍ବିଧାନ କି ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଛି, ସେଇ ଜାଗାରେ ଆମେ କହିଥାଉ ସିଲେକ୍ଟ କମିଟିକୁ ଯାଉ।
ଶିକ୍ଷା ସ୍ୱାସ୍ଥ୍ୟ ଉପରେ ତ କଥାବାର୍ତ୍ତା ହେବା, ତାର ସାଙ୍ଗେ ସାଙ୍ଗେ ଜଳସେଚନର କଥାବାର୍ତ୍ତା ହେବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର କଥା ଆସିବା। ପୋଲିସ ବିଲ୍ ଯେନ୍ ସରକାର ଆଗତ କରବାକେ ଯାଉଛନ୍ ସଂଶୋଧନ କରିକିରି, ଆମେ ତାର ପରୀକ୍ଷା ନିରୀକ୍ଷା କଲା ପରେ ବିଧାନସଭାରେ ଆମେ ସପୋର୍ଟ କରିବୁ କି ବିରୋଧ କରିବୁ, କେନ୍ କାଣା କେନ୍ ପ୍ରକାର ସଂଶୋଧନ ଆଣୁ ତାର ଉପରେ ଚର୍ଚ୍ଚା କରିବୁ।
ବର୍ତ୍ତମାନ ସୁଦ୍ଧା ଦୁଇଟି ବିଲ୍ ବିଧାନସଭାରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସରକାର ବିଲ୍ ଆଣିଛନ୍ତି, ବିରୋଧୀ ଦଳ ସଦସ୍ୟମାନଙ୍କର ଏମେଣ୍ଡମେଣ୍ଟ ଆଣିବା ପାଇଁ ସେମାନଙ୍କର ଅଧିକାର ରହିଛି। ସେମାନେ ଏମେଣ୍ଡମେଣ୍ଟ ଆଣିବେ, ବିଧାନସଭାରେ ଆଲୋଚନା ହେବ ଏବଂ ସେ ବିଲ୍ ପାରିତ ହେବ।
ପୂର୍ବରୁ ଆସିଥିବା survey and settlement bill select କମିଟିକୁ ପଠାଯାଇଛି। ତେଣୁ ଏହି ବିଲ୍ ଏଥର ପାସ୍ ହେବା ସମ୍ଭାବନା କ୍ଷୀଣ। ସେହିପରି ଏହି ଅଧିବେଶନରେ ଆପାର୍ଟମେଣ୍ଟ ଓନରସିପ୍ ବିଲ୍କୁ ନୂଆ ରୂପରେ ସରକାର ଆଗତ କରିବା ସମ୍ଭାବନା ଅଛି। Bureau report, OTV.
ନବକଳେବରର ଆଦ୍ୟ ପର୍ବ ବନଯାଗ ଯାତ୍ରାକୁ 2 ସପ୍ତାହ ବାକି। ଆସନ୍ତା 29 ତାରିଖରୁ ସେବାୟତ ବାହାରିବେ ଦାରୁ ଅନ୍ୱେଷଣରେ। ଜଗନ୍ନାଥ ବଲ୍ଲଭ ମଠରେ ବିଶ୍ରାମ, ଦେଉଳି ମଠରେ ରହଣି ଓ କାକଟପୁର ମଙ୍ଗଳାଙ୍କ ପୀଠରେ ପୂଜାର୍ଚ୍ଚନା ହେବ। ଏହି ତିନି ସ୍ଥାନର ଉନ୍ନୟନ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଆଜି ଶେଷ ହୋଇଛି ଯୁବ ଦୈତାପତିଙ୍କ ତାଲିମ କାର୍ଯ୍ୟକ୍ରମ।
ପରମ୍ପରା ଅନୁଯାୟୀ ଚୈତ୍ର ଶୁକ୍ଳ ଦଶମୀରେ ଦଇତାପତି ଓ ଅନ୍ୟ ସେବାୟତମାନେ ଦାରୁ ସନ୍ଧାନ ପାଇଁ ବନଯାଗ ଯାତ୍ରା କରନ୍ତି। ଏଥର ବନଯାଗ ଯାତ୍ରାରେ ଯାଉଥିବା ପ୍ରାୟ 100 ଦଇତାଙ୍କ ମଧ୍ୟରେ ଥିବା ଯୁବ ଦଇତାଙ୍କୁ ବରିଷ୍ଠ ଦଇତାପତିମାନେ ରୀତିନୀତି ନେଇ ମାର୍ଗଦର୍ଶନ କରାଇଛନ୍ତି। ଯାତ୍ରା ବେଳେ ଏଥର ମୋବାଇଲ ବ୍ୟବହାର ବାରଣ କରାଯାଇଛି।
ଆମେ କ'ଣ କରିବୁ, କ'ଣ ନ କରିବୁ, କେଉଁଟା ମାନିବୁ, ଶୌଚ କେମିତି ହବୁ, ଆମେ କ'ଣ କେମିତି ବ୍ୟବହାର ଆମର ରଖିବୁ, ଶିଳନତା ଆମର ଦେହରେ ରହିବା ଦରକାର। ସମସ୍ତେ ବହୁତ ସୁରୁଖୁରୁରେ ସମ୍ପନ୍ନ ହେବ, ସମସ୍ତେ ଏକା ସାଙ୍ଗେ ମିଶିକିରି ଆମେ ସମ୍ପନ୍ନ କରିବୁ।
ସୁନ୍ଦର ଭାବରେ ଏସବୁ ଜିନିଷ କେମିତି ଆମକୁ ଫଲୋଅପ୍ କରିବେ, ଆମ ଏମିତି ଆମର ଯେଉଁମାନେ ପୁରୁଖା ଲୋକ ଥିଲେ ତାଙ୍କୁ ଯେମିତି ଆମେ ଗ୍ରହଣ କରୁଥିଲୁ, ସେମିତି ସେମାନେ ଆଜି ମଧ୍ୟ ତାଙ୍କୁ ଆମେ ସେଇ ହିସାବରେ ଆମେ ଟ୍ରେନିଂ ଦିଆଯିବ ବୋଲି ଆମର ସମସ୍ତ ବ୍ୟବସ୍ଥା।
ବନଯାଗ ଯାତ୍ରାରେ ସେବାୟତମାନେ ବାହାରି ଶ୍ରୀଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠରେ ବିଶ୍ରାମ ନେବେ। ଦାରୁ ନେଇ ଫେରିବା ସମୟରେ ଦାରୁ ଶଗଡ଼ି ଏଠାରେ ରଖାଯାଇଥାଏ। ପରେ ନିଆଯାଏ କୋଇଲି ବୈକୁଣ୍ଠ ପରିସରକୁ। ତେଣୁ ସଜେଇ ହେଲାଣି ଜଗନ୍ନାଥ ବଲ୍ଲଭ ମଠ।
ଯେଉଁ ରହିବା ପାଇଁ ଝୁଲଣ ଘର ବ୍ୟବସ୍ଥା ଆମର ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ସେଠି ପ୍ଲାଷ୍ଟର ହେଇଛି, ରଙ୍ଗ ହେଇଛି ଏବଂ ଆନୁଷଙ୍ଗିକ ଯଦି ପୋଖରୀ, ଆମର ଯେଉଁ ବେଣ୍ଟ ପୋଖରୀ ଅଛି ଗାଧେଇବେ, ତା ପାଇଁ ମଧ୍ୟ ଆମର ବେଣ୍ଟ ପୋଖରୀକୁ ମଧ୍ୟ ସଫାସଫି କରିଛୁ ଏବଂ ଏହାର ଯେଉଁ ପାରିପାର୍ଶ୍ୱିକ ସବୁ ସୌନ୍ଦର୍ଯ୍ୟକରଣ ସବୁ ତା ପାଇଁ ମଧ୍ୟ ଆମେ ଦୃଷ୍ଟି ଦେଇଛୁ।
ମଙ୍ଗଳାଙ୍କ ସ୍ୱପ୍ନାଦେଶ ଅନୁସାରେ ମିଳେ ଦାରୁ ସନ୍ଧାନ। ଦାରୁ ମିଳିବା ପର୍ଯ୍ୟନ୍ତ ବନଯାଗ ଯାତ୍ରାର ସଦସ୍ୟମାନେ ଦେଉଳି ମଠରେ ସ୍ୱପ୍ନାବତୀ ମନ୍ତ୍ର ଜପ କରିଥାନ୍ତି। ତେଣୁ ଦେଉଳି ମଠ ଓ ମଙ୍ଗଳା ମନ୍ଦିରର ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ ଚାଲିଛି।
ଯେଉଁ ଦେଉଳି ମଠରେ ମେନ୍ ଥିଲା ଗୋଟେ ଯେଉଁ ଇରିଗେସନର ଗୋଟେ ରାସ୍ତା ତିଆରି କରିବାର ଥିଲା ସେ, ଆଉ ଗୋଟେ ପାର୍କିଂ ଏରିଆ ଡେଭଲପ୍ କରିବାର ଥିଲା ଯେଉଁ ଦେଉଳି ମଠର ଆପ୍ରୋଚେବଲ୍ କରିବା ପାଇଁ। ତା ସହିତ ଦେଉଳି ମଠ ଭିତରେ ମଧ୍ୟ ଟୁରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଉଛି, ଯେଉଁ ଟଏଲେଟ୍ କମ୍ପ୍ଲେକ୍ସ ତିଆରି କରାହେଲା, ପାଣିର ବ୍ୟବସ୍ଥା, ଲ୍ୟାଣ୍ଡସ୍କେପିଂ ଇତ୍ୟାଦି ସବୁ କରାଯାଇଛି।
ବାକି ରହିଲା ଠିକ୍ 2 ସପ୍ତାହ, ବନଯାଗ ସହ ଆରମ୍ଭ ହେବ ନବକଳେବର ଯାତ୍ରା। ଶ୍ରୀକ୍ଷେତ୍ର କି ଶ୍ରୀମନ୍ଦିର ନୁହେଁ, ଶ୍ରୀଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଥିବା ଅନ୍ୟାନ୍ୟ ମଠ ମନ୍ଦିର ବି ଦୁଲୁକି ଉଠିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।
ଦୀର୍ଘ 10 ଦିନ ପରେ ଶାନ୍ତ ପଡୁଛି ଶିମିଳିପାଳ ଅଭୟାରଣ୍ୟର ବଫର ଏବଂ କୋର ଅଞ୍ଚଳରେ ଧୀରେ ଧୀରେ ନିଆଁ ଆୟତ୍ତକୁ ଆସୁଛି। ଏଥିପାଇଁ ବନ ସୁରକ୍ଷା ସମିତିର ସହାୟତାରେ ବନ ବିଭାଗ କର୍ମଚାରୀ ଦିନରାତି ପ୍ରୟାସ ଜାରି ରଖିଛନ୍ତି। 39ଟି ଟିମ୍ରେ 390 ଜଣ ଫାୟାର ୱାଚର ନିୟୋଜିତ ହୋଇଛନ୍ତି। ପ୍ରଥମ ଥର ପାଇଁ ନିଆଁ ଲିଭା ଅଭିଯାନରେ 15ଟି ଫାୟାର ବ୍ଲୋୟର ବ୍ୟବହାର କରାଯାଉଛି। ତେବେ ପ୍ରାଥମିକ ଆକଳନ ଅନୁଯାୟୀ ଶିମିଳିପାଳରେ ନିଆଁ ଯୋଗୁଁ ପ୍ରାୟ 160 ହେକ୍ଟର ଜଙ୍ଗଲ ନଷ୍ଟ ହୋଇଛି। ନିଆଁ ଲିଭା ସହ ଆଗକୁ ଯେମିତି ନିଆଁ ନ ବ୍ୟାପିବ ସେଥିପାଇଁ ପ୍ରାୟ 600 କିଲୋମିଟର ଫାୟାର ଲାଇନ୍ ସୃଷ୍ଟି କରାଯାଉଛି।
ଆଉ ସେଇ ଭିତରେ ଏତିକି ଷ୍ଟାଫ୍କୁ ନେଇକରି ମୋବିଲାଇଜ୍ କରିକିରି ପହଞ୍ଚିବା, ଘାଟି ମାନେ ସେ ଯେଉଁ ପାହାଡ଼ ପରେ ପାହାଡ଼ ଯିବା, ଏଗୁଡ଼ାକ ଟିକେ ସମୟ ସାପେକ୍ଷ ଲାଗେ। ସେଠି ଆଉ ଥରେ ଲିଭେଇଲା ବେଳକୁ ସମୟ ସାପେକ୍ଷ ଲାଗିଲେ, କିନ୍ତୁ ଏଇ ଯେଉଁ ମେସିନ୍ ଯୋଗୁଁ ଆମେ ବର୍ତ୍ତମାନ ଆତ୍ମବଳ ଆମର ବଢ଼ିଛି। ଆଉ ମୋର ଯେ ମୁଁ ଯେଉଁ ଏରିଆ ଅଞ୍ଚଳର ତଦାରଖ କରୁଛି, ସେଠି ଆଜି ଯାଏଁ ତ ନିଆଁ ଆସିନାହିଁ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। କନଷ୍ଟେବଳ ନିଯୁକ୍ତି ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଏଡିଜିଙ୍କ ସୂଚନା, ଡିଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ର କେନ୍ଦ୍ରାପଡ଼ା ଗସ୍ତ। ବାରବାଟୀ ପ୍ୟାଲେସ୍ ନେଇ ସୁପ୍ରିମକୋର୍ଟକୁ ଅଡିଟ୍ ରିପୋର୍ଟ ପ୍ରଦାନ ପରେ ଚର୍ଚ୍ଚା, କୋର୍ଟ ପ୍ରତିକୂଳ ମନ୍ତବ୍ୟ ଦେଲେ ହଟି ପାରନ୍ତି ଆଶୀର୍ବାଦ, ବିଶେଷଜ୍ଞ ରଖିଲେ ମତ। ପାର୍ଲାମେଣ୍ଟରେ ନୂଆ ଇନ୍ସୁରାନ୍ସ ବିଲ୍ ପାସ୍ ପରେ ପଲିସିଧାରୀଙ୍କ ଉତ୍କଣ୍ଠା, କ'ଣ ରହିଛି ସେମାନଙ୍କ ପାଇଁ ସୁରକ୍ଷା ଓ ସୁବିଧା, ଦେଖିଲେ ରିପୋର୍ଟ। ହିଣ୍ଡାଲକୋ ପାଇଁ ପୁଣି ସମସ୍ୟା, ତଳବୀରା 2 କୋଲ୍ ବ୍ଲକ ନେଇ ସିବିଆଇ କୋର୍ଟ ସମନ ପରେ ତଳବୀରା 1ର ତଦନ୍ତ ଆରମ୍ଭ, କୋଇଲା ଅନ୍ୟତ୍ର ବ୍ୟବହାର ଅଭିଯୋଗ। ନବକଳେବର ବନଯାଗ ଯାତ୍ରା ପାଇଁ କନିଷ୍ଠ ଦୈତାପତିଙ୍କୁ ମାର୍ଗଦର୍ଶନ ଦେଲେ ବରିଷ୍ଠ, କେମିତି ସମ୍ପନ୍ନ ହେବ ରୀତିନୀତି, ଦେଖିଲେ ଯାତ୍ରା ସହ ସମ୍ପର୍କିତ ତିନୋଟି ସ୍ଥାନର ସ୍ଥିତି।
ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।